ମ୍ୟାମ୍, ସେଇଟା କ'ଣ? ଓ, A for apple. O, apple ନା? ମ୍ୟାମ୍, ଆପଣ ଆପେଲ ମତେ ଦେଲେ ମୁଁ ବି ଟିକେ ଗେଞ୍ଜି ଦେବି। ଆପଣ ଏମିତି କାହିଁ କହୁଛନ୍ତି? ବୁଝିପାରିଲେନି? ଗେଞ୍ଜି ଦେବି ମ, ମାନେ ଆପଣଙ୍କ ସାର୍ଙ୍କ ଗଞ୍ଜିଟା ସେଇଠି ଅଛି, ମୁଁ ସେଇ ଗଞ୍ଜିଟା ଆପଣଙ୍କୁ ବି ଦେବି। ଆପଣ ମତେ ଆପେଲ ଦେବେ ନା?
ପେପର ଆର୍ଟ କହିଲେ ଆମେ ଜାଣିଛେ ସାଧାରଣତଃ ବାହାରେ ଏହାର ବହୁତ ପ୍ରଚାର ପ୍ରସାର ଅଛି ଏବଂ ଲୋକ ବହୁତ ପସନ୍ଦ କରନ୍ତି, ଯେମିତିକି ମହାରାଷ୍ଟ୍ର ହଉ, ପୁନେ ହଉ। କିନ୍ତୁ ଓଡ଼ିଶାରେ ଦେଖିବାକୁ ଗଲେ ଏତେ ସୁଯୋଗ ନାହିଁ। କ'ଣ କହିବେ ୟା ଉପରେ?
ଓଡ଼ିଶାରେ ତ ବହୁତ ଜିନିଷର ସୁଯୋଗ ନାହିଁ, ଯେମିତିକି ମଡେଲିଂ ହେଲା, ଆପଣଙ୍କର ପେପର କ୍ରାଫ୍ଟ ହେଲା କି ୱେଷ୍ଟେଜ୍ ଗୁଡ୍କୁ ନେଇକି କୌଣସି କ୍ରାଫ୍ଟ ହେଲା, ଏସବୁ ଜିନିଷ କ୍ରିଏଟ୍ କରିବା ପାଇଁ ଓଡ଼ିଶାରେ ଜାଣିଛନ୍ତି, ବହୁତ କିଛି ଜାଣିଛନ୍ତି, ବଟ୍ ତାକୁ ଟିକେ ସୁଯୋଗ ଦିଅନ୍ତିନି ଏଥିପାଇଁ କି ହଁ, ଏଗୁଡ଼ା କ'ଣ କରାଯିବ, ଏଗୁଡ଼ା କ'ଣ ହବ, ଏସବୁ ଜିନିଷକୁ ଟିକେ ନେଇକି ହେଜ୍ଞାନ କରନ୍ତି। କିନ୍ତୁ ଯେତେବେଳେ ଲୋକଲୋଚନକୁ ଆସିଯାଏ, ଗୋଟେ ଜିନିଷ I catching ହେଇଯାଏ, ସେତେବେଳେ ସେମାନେ ଟାଣି ହେଇଯାଆନ୍ତି। ଆଉ ଓଡ଼ିଶାରେ ମୁଁ ଜାଣିଛି ଭଲ ପାଇବାଟା ସେତିକି ଅଛି ଆଉ ସେ ବ୍ଲେସିଂ ସେତିକି ଅଛି, ଯୋଉଟାକି ଆପଣ ସେଟାକୁ ନେଇକି ଆପଣ ଆଗକୁ ଯାଇପାରିବେ। ଆଉ ଟିକେ କାଫି ସମୟ ଲାଗିବ ଯେଉଁମାନେ ସେମାନେ ବୁଝିବା ପାଇଁ, କିନ୍ତୁ ମୁଁ ଜାଣିଛି ଓଡ଼ିଶାର କଳା ସଂସ୍କୃତିରେ ପରିପୂର୍ଣ୍ଣ। ତେଣୁ ଏମାନେ ନିଶ୍ଚିତ ଭାବରେ ଦିନେ ଆଜି ନହେଲେ କାଲି ଆପଣେଇବେ ନିଶ୍ଚିତ। ତେଣୁ ପେପର କ୍ରିଏଟିଭିଟିଟା ଗୋଟେ ଇନୋଭେଟିଭ ନିଶ୍ଚିତ ଭାବରେ। ତେଣୁ ବହୁତ ସଂଖ୍ୟାରେ ଏଇଟା ଦେଖାଯାଉନି, ଯୋଉଟାକି ଆପଣମାନେ ଟିକେ ବାହାର ଇଣ୍ଡଷ୍ଟ୍ରି ମାନଙ୍କରେ କି ଯେମିତିକି ମ୍ୟାଡ଼ାମ୍ କହିଲେ, ପୁନେ ହେଲା, ମହାରାଷ୍ଟ୍ର ହେଲା, ଅନ୍ୟ ଷ୍ଟେଟ୍ ମାନଙ୍କରେ ଚାଲିଛି ଜୋରଦାର ଏସବୁ ଜିନିଷ, କିନ୍ତୁ ଆମ ଓଡ଼ିଶାରେ ନାହିଁ। କିନ୍ତୁ ଆମେ ଚେଷ୍ଟା କଲେ, ଯେମିତି ମୁଁ କରୁଛି ସେଭଳି ଆପଣମାନେ ମଧ୍ୟ କେହି ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି କରନ୍ତୁ। ଆଉ ସ୍ପେସିଫିକ୍ ଭଲ ପ୍ଲାଟଫର୍ମ ଯଦି ଆମକୁ ମିଳିଯାଆନ୍ତା, ହୁଏତ ଏଇଟା ଆହୁରି ପ୍ରଚାର ପ୍ରସାର ହେଇପାରନ୍ତା। ତେଣୁ ମୁଁ ସେ ସୁଯୋଗରେ ଅଛି। ତେଣୁ ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ କରାଯାଉଛି। ତେଣୁ ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ହିଁ ଇଚ୍ଛା।
ଆପଣ ଶାଢ଼ୀରେ ମଧ୍ୟ ବିଭିନ୍ନ ଡିଜାଇନିଂ କରିଛନ୍ତି। ସେ ବିଭିନ୍ନ ପ୍ରକାର ଶାଢ଼ୀ, ସମ୍ବଲପୁରୀ ହଉ କି ନର୍ମାଲ ଶାଢ଼ୀ ବି ହଉ, ତ କେଉଁ ଶାଢ଼ୀରେ କେଉଁ ପ୍ରକାର ଡିଜାଇନ କଲେ ଅଧିକା ଚାହିଦା ରହିଛି? କାହିଁକି ନା ୟୁନିକ୍ ଆପଣଙ୍କର କନସେପ୍ଟ ଏବଂ ୟୁନିକ୍ ପ୍ରିପାରେସନ ମଧ୍ୟ ଶାଢ଼ୀ ଉପରେ ଡିଜାଇନିଂକୁ ନେଇକି, କ'ଣ କହିବେ?
ମୁଁ ସବୁବେଳେ ଦେଖେ କ'ଣ କି ନା ଯେତେ ୟୁନିକ୍ ହେଇପାରିବ। ମାର୍କେଟରେ ତ ବହୁତ ପ୍ରକାର ଡ୍ରେସ୍ ମିଳୁଛି, ବହୁତ ପ୍ରକାର ଡିଜାଇନିଂ ମିଳୁଛି, କିନ୍ତୁ ସବୁ ଡିଜାଇନକୁ ଦେଖିଲା ପରେ ତାଠୁ କ'ଣଟା ଏକ୍ସଟ୍ରା କଲେ ଯୋଉଟାକି କଷ୍ଟମରକୁ I catching ହେବ ଆଉ ଜଣେ ଭାବିବ ହଁ, ଏଇଟା କିଛି ସ୍ପେସିଫିକ୍ ଅଛି ଆଉ ଇନୋଭେଟିଭ୍ ଅଛି, ୟୁନିକ୍ ଅଛି। ସେ ଜିନିଷକୁ ମୁଁ ସବୁବେଳେ ଇମ୍ପୋର୍ଟାନ୍ସ ଦିଏ। ଆଉ ମୁଁ ଦେଖେ କ'ଣ ନା ଏଇ ଜିନିଷଟା ମାର୍କେଟରେ ମିଳୁନି, ତେଣୁ ଏଇଟାକୁ ଧରନ୍ତୁ ଚାରିଟା ଜିନିଷ ମୁଁ ଦେଖିଲି, ଚାରିଟା ଜିନିଷକୁ ମିଶେଇକି ଗୋଟେ ଆଉ ନୂଆ କ'ଣ କଲେ ଯୋଉଟାକି I catching ହେବ, ମୁଁ ତା ଉପରେ ମାର୍କ କରେ ଆଉ ମାର୍କ କରିକି ସେଇ ଜିନିଷଟା ହିଁ ବେଶୀ କ୍ରିଏଟ୍ କରେ, ଯୋଉଥିପାଇଁ କି ମୋ ଡିଜାଇନ ଗୋଟେ ସବୁବେଳେ ସ୍ପେସିଫିକ୍ ଥାଏ ଆଉ ୟୁନିକ୍ ଥାଏ, ଯୋଉଟାକି ମାର୍କେଟରେ ମିଳେନି। ବହୁତ ଜଣ ପଚାରନ୍ତି ଏଇ ଜିନିଷଟା କୋଉଠୁ, କୋଉ ମାର୍କେଟରୁ ମିଳିଛି। ମୁଁ ସବୁବେଳେ ଯେତେବେଳେ ବି ବାହାଘର ହଉ କି କୌଣସି ପ୍ରୋଗ୍ରାମରେ ମୁଁ ଯାଏ ମୋ ମିସେସ୍ ସହିତ, ସେ ନିଶ୍ଚୟ କିଛି ନା କିଛି ୟୁନିକ୍ ଡ୍ରେସ୍ ପିନ୍ଧିଥାଏ, ଯୋଉଥିପାଇଁ କି ସମସ୍ତେ ପଚାରନ୍ତି ଏଇଟା କୋଉଠୁ ଆଣିଛନ୍ତି। ଆମେ ସେଇଠି ହିଁ ପରିଚିତ ହୁଏ ଆଉ ମୋର ସେଇଠି ହିଁ ମୋର ଆଡଭର୍ଟାଇଜମେଣ୍ଟ ହେଇଯାଏ ଯେ ହଁ, ମୁଁ ନିଜେ କ୍ରିଏଟ୍ କରିଛି। ଆଉ ତା ଖୁସିଟା ଗୋଟେ ନିଆରା। ସେ ଖୁସିକୁ କେବଳ ମୁଁ ହିଁ ଅନୁଭବ କରିପାରେ ଆଉ ଯିଏ ପିନ୍ଧିଥାଏ ସେ ହିଁ ଅନୁଭବ କରେ। ଆଉ ଆପଣମାନଙ୍କର ପ୍ରଶଂସା ହିଁ ମୋର ନିତ୍ୟାନ୍ତ
ଯେମିତିକି କେଉଁ ଡିଜାଇନ ଯଦି ଆମେ କହିବା, ଆପଣଙ୍କର ସିଲେକ୍ସନ ଭିତରେ କେଉଁ ଡିଜାଇନିଂର ଅଧିକା ଡିମାଣ୍ଡ ରହିଛି ବୋଲି ଆପଣ ନିଜେ ଭାବୁଛନ୍ତି?
ମୁଁ ଦେଖିବାକୁ ଗଲେ ଆପଣ ସମ୍ବଲପୁରୀ ତ ନିଶ୍ଚିତ ଭାବରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଚାହିଦା ଭଲ, କିନ୍ତୁ ସମ୍ବଲପୁରୀର ଗୋଟେ ସ୍ପେସିଫିକ୍ ପ୍ୟାଟର୍ନ ଅଛି, ତାକୁ ତ ଅଲରେଡ଼ି କ୍ରିଏଟ୍ କରିସାରିଛନ୍ତି, ତାକୁ ନେଇକି ଆପଣଙ୍କର ଆଉ କିଛି ଇନୋଭେଟିଭ୍ ନାହିଁ ବୋଲି ମୁଁ ଭାବୁଛି। କିନ୍ତୁ ମୁଁ ସେଥିପାଇଁ ଦିଏ ମଡର୍ଣ୍ଣାଇଜ୍ ଉପରେ, ଯୋଉଟାକି ଧରନ୍ତୁ ପୁରା ସିମ୍ପଲ୍ ପ୍ଲେନ୍ ଶାଢ଼ୀ ଥିବ, ତାପରେ ଆପଣ କୌଣସି ଡିଜାଇନ୍ ଦେବେ, ଯୋଉ ଡିଜାଇନଟା କି ମାର୍କେଟରେ ଆଭେଲେବଲ୍ ହେଉନଥିବ। ମୁଁ ସେସବୁରେ ଧ୍ୟାନ ଦିଏ ଆଉ ମଡର୍ଣ୍ଣାଇଜ୍ ଉପରେ ମୁଁ ବେଶୀ ହିଁ କରେ କାମ।
ତାହେଲେ ଆପଣଙ୍କୁ କେଉଁ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ପୁଣି ଆପଣଙ୍କର କାମ ଆଗକୁ ଆହୁରି ପ୍ରଚାର ପ୍ରସାର ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଏଇ ଯୋଉଟାକି ଆପଣଙ୍କର ଡିଜାଇନିଂ ଉପରେ ବିଭିନ୍ନ ପ୍ରକାର ଡିଜାଇନ ତ ଇନଷ୍ଟିଚ୍ୟୁଟ୍ ମାନେ ଅଛନ୍ତି, ବହୁତ କ୍ରିଏଟିଭିଟି ମାନେ ଯେଉଁମାନେ କ୍ରିଏଟ୍ କରୁଛନ୍ତି, ଡିଜାଇନର ଅଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋର ଯେଉଁ ସ୍ପେସିଫିକ୍ ଡିଜାଇନ ଅଛି, ସେ ସ୍ପେସିଫିକ୍ ଡିଜାଇନକୁ ନେଇ ଯାହାକୁ ଭଲ ଲାଗୁଛି ତା ଉପରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ପ୍ଲାଟଫର୍ମ ଯଦି ମୋତେ ମିଳିଯାଆନ୍ତା, ହୁଏତ ମୋର ଆହୁରି ମୋ ଇନସାଇଡ୍ ଭିତରେ ଯେଉଁ କ୍ୱାଲିଟିଟା ଅଛି ମୁଁ ତାକୁ ଦେଖେଇ ପାରନ୍ତି। ଏଇଟା କ'ଣ ହେଉଛି ନା ମୁଁ ଯେହେତୁ ମୋ ନିଜ ପାଇଁ କରୁଛି, ସ୍ପେସିଫିକ୍ କଷ୍ଟମର ମାନଙ୍କ ପାଇଁ କରୁଛି, ଯୋଉଟାକି ସୀମିତ ରହିଯାଉଛି, ମୋତେ ମୋ ଲୋକଲୋଚନକୁ ଆସିପାରୁନି। ତେଣୁ ମୁଁ ଚାହୁଁଛି ସେଇଭଳି ପ୍ଲାଟଫର୍ମ ଯଦି ମୋତେ ମିଳିଯାଆନ୍ତା, ହୁଏତ ମୋର ଯେଉଁ କଳାଟା ଅଛି ସେ କଳାଟା ଆହୁରି ପରିସ୍ଫୁଟିତ ହେଇଯାଆନ୍ତା ଆଉ ଲୋକଲୋଚନକୁ ଆସିପାରନ୍ତା।
ଯେହେତୁ ଆପଣ ମିଷ୍ଟର ଇଣ୍ଡିଆ ଟାଇଟେଲର ୱିନର ହେଇସାରିଛନ୍ତି, ଆଗକୁ ଆଉ କ'ଣ କ'ଣ ଟାଇଟେଲ ହାତେଇବାର ସ୍ୱପ୍ନ ଦେଖିଛନ୍ତି? କ'ଣ କହିବେ ଏ ସମ୍ପର୍କରେ? କ'ଣ ଇଚ୍ଛା ଅଛି ଆପଣଙ୍କର?
ସେଇଟା ତ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଆପଣ କଲେ। ଯେହେତୁ କରୋନା ଟାଇମ୍ରେ ଆମେ ସବୁ ବହୁତ ଜିନିଷ କରିକି ମିଷ୍ଟର ଇଣ୍ଡିଆ ଟାଇଟଲ୍ ୱିନର ମୁଁ ହେଇପାରିଥିଲି ଆଉ ବହୁତ ଖୁସି ଲାଗିଥିଲା ମୋତେ। ମିଷ୍ଟର ଇଣ୍ଡିଆ ଟାଇଟଲ୍ ୱିନର ହେଲା ପରେ ଇଚ୍ଛା ଶକ୍ତିଟା ତ ବହୁତ ବଢ଼ିଯାଇଛି। ମଝିରେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ବି କାମ ମୁଁ କରିଛି, ସେତେବେଳେ ମୋ ମନମୁଖୀ ବା ମୋ ମନକୁ ସୁହାଇଲା ଭଳିଆ କିଛି ଆମାଉଣ୍ଟ ମିଳିନଥିଲା ବୋଲି ମୁଁ ଟିକେ ମଝିରେ ଦୂରେଇ ଯାଇଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ କଳାଟା ମୋ ଭିତରେ ଅଛି, ସେଟା ପୁଣି ମୋତେ ଜାଗ୍ରତ କରାଇଥିଲା ଯେ ଯଦି ମୁଁ ଆକ୍ଟିଂ ଲାଇନରେ ପଇସା ନ ପାଉଛି କି ନ ଯାଇପାରୁଛି, କିଛି ନହେଲେ ମୋ ପାଖରେ ଯେଉଁଟା ମଡେଲିଂ ହେଲା କି କୌଣସି କ୍ରିଏଟିଭିଟି ହେଲା, ଏସବୁ ଜିନିଷ ଯେଉଁ ଡିଜାଇନିଂ ଉପରେ କାମ ହେଲା, ଏସବୁ ତ ଅଛି। ତେଣୁ ତାକୁ ନେଇକି ମୁଁ ଆଗକୁ କ'ଣ କରିପାରିବି? ତେଣୁ ସେସବୁ ସର୍ଚ୍ଚିଂରେ ମୁଁ ଥିଲି ଆଉ ସେସବୁ କଲି। କଲା ପରେ ଏସବୁ ଜିନିଷ ପାଇଛି। ତେଣୁ ମୁଁ ଚାହୁଁଛି ସେ ଜିନିଷକୁ ନେଇକି ଆଗକୁ ମଧ୍ୟ ବଢ଼ିବି ଆଉ ସକ୍ସେସ୍ ପାଇବି।
ଆଗକୁ ଆପଣଙ୍କର କ'ଣ କ'ଣ ସବୁ ଲକ୍ଷ୍ୟ ରହିଛି?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ କିଛି କାମ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି। ସେଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ମୁଁ ଚାହୁଁଛି, ମୁଁ ତ ଏଇଟା ମୋର ପ୍ରଫେସନ୍ ଯଦିଓ ନୁହଁ, କିନ୍ତୁ ମୁଁ ଚାହୁଁଛି କ'ଣ, ମୋର ସର୍ଭିସ୍ ତ ମୁଁ ସାଇଡ଼୍ରେ କରୁଛି, ବଟ୍ ଏଇଠୁ ଯାହା ବି ଇନକମ୍ ହେବ, ସେସବୁ ଜିନିଷ, ସେ ଇନକମ୍କୁ ନେଇକି ମୁଁ କିଛି ଭଲ କାମ କରେ, ଯେଉଁଟାକି ସୋସିଆଲ ୱାର୍କ ହଉ କି କାହାର ନିଡି ଅଛି, ଯେଉଁ କୌଣସି ପିଲା ପଢ଼ି ପାରୁନାହାନ୍ତି। ଆମେ ତ ଖାଇ ପିଇକି ଆରାମସେ ଦିନ ବଞ୍ଚେଇ ପାରୁଛୁ, କିନ୍ତୁ ଯେଉଁ ପିଲାମାନେ ରାସ୍ତାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ତାଙ୍କମାନଙ୍କୁ ଯଦି କିଛି କରିପାରନ୍ତି, ହୁଏତ ମୁଁ ମୋ କୋର ଅଫ୍ ହାର୍ଟରୁ ଟିକେ ଖୁସି ପାଆନ୍ତି। ସେସବୁ ଜିନିଷ ପ୍ରତି ମୋର ବହୁତ ଇଚ୍ଛା ଅଛି।
ବହୁତ ସୁନ୍ଦର ଏବଂ ଶିକ୍ଷଣୀୟ ବାର୍ତ୍ତା ଆଜି ଦର୍ଶକମାନଙ୍କୁ ଦେଲେ। ଏମିତି ସମସ୍ତେ ମଧ୍ୟ ସେଇ ନିଡି ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିହାତି କିଛି ନା କିଛି ସାହାଯ୍ୟ କରିବା ଆବଶ୍ୟକତା ରହିଛି। ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଆପଣ ବହୁତ ଭଲ କମେଡି କରନ୍ତି, ଗୋଟିଏ ସୁନ୍ଦର କମେଡିଟି ଆମେ ନିହାତି ଶୁଣିବାକୁ ଚାହିଁବା।
ଆକ୍ଚୁଆଲି କମେଡି ମୋର ବେଷ୍ଟ ନୁହେଁ, ଆକ୍ଟିଂଟା ମୁଁ ତ ବହୁତ ଭଲ ପାଏ। ଯେକୌଣସି କ୍ୟାରେକ୍ଟର ଉପରେ ମୁଁ କାମ କରିବାକୁ ଚାହେଁ। କିନ୍ତୁ ଯେ ଗୋଟେ ଆକ୍ଟର ହେଲେ ସବୁ ପ୍ରକାର ଜିନିଷ କରିବାକୁ ବାଧ୍ୟ ଯଦିଓ ନୁହଁ, କିନ୍ତୁ କରିପାରିବାଟା ମଲ୍ଟି ଟ୍ୟାଲେଣ୍ଟ ବୋଲି କୁହାଯାଏ। ତେଣୁ ସେଇ ହିସାବରେ ମୁଁ ଯେଉଁ ତିନୋଟି ଚ୍ୟାନେଲରେ କାମ କରୁଛି କମେଡି ହିସାବରେ, ତେଣୁ ମୁଁ ଛୋଟିଆ କମେଡିଟେ ଦେଖାଉଛି। ମାମ୍, ସେଇଟା କ'ଣ? ଓ, A for apple. O, apple ନା? ମ୍ୟାମ୍, ଆପଣ ଆପେଲ ମୋତେ ଦେଲେ ମୁଁ ବି ଟିକେ ଗେଞ୍ଜି ଦେବି। ଆପଣ ଏମିତି କାହିଁ କହୁଛନ୍ତି? ବୁଝିପାରିଲେନି? ଗେଞ୍ଜି ଦେବି ମୋ ମାନେ ଆପଣଙ୍କ ସାର୍ଙ୍କ ଗଞ୍ଜିଟା ସେଇଠି ଅଛି, ମୁଁ ସେଇ ଗଞ୍ଜିଟା ଆପଣଙ୍କୁ ବି ଦେବି। ଆପଣ ମୋତେ ଆପେଲ ଦେବେ ନା? ଆପେଲ ଦଉନାହାନ୍ତି। ମୋତେ କାହିଁକି ଚିଡ଼ଉଛନ୍ତି ସବୁବେଳେ, ମୁଁ ଜାଣିପାରୁନି। ମୁଁ କହିଲି ଆପଣ ଆପେଲ ଦେବେ, ମୁଁ ଗେଞ୍ଜି ଦେବି, ଭଲ ହବନି?
ଅମରୀଶ, ଆପଣ ତ କମେଡି କରନ୍ତି, କିନ୍ତୁ ମୁଁ ଆଉ ଥରେ ଚାହିଁବି କି ଗୋଟେ ସୁନ୍ଦର ଅଭିନୟ ଆପଣ ଦର୍ଶକମାନଙ୍କୁ ଦେଖେଇବେ।
ନିଶ୍ଚିତ, ମୁଁ ଗୋଟେ ଛୋଟିଆ ଅଭିନୟଟା ଆପଣଙ୍କୁ ଦେଖିବି, ଯେଉଁଟାକି ମୁଁ କରିଥିଲି ଆପଣଙ୍କର ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡରେ ପୁଷ୍ପା ଉପରେ ନେଇକି। ମୁଁ ପୁଷ୍ପାର ବାପାଙ୍କର କ୍ୟାରେକ୍ଟର କରିଥିଲି। ମୁଁ ସେଥିରେ କହିବାକୁ ଯାଉଛି, ଜଷ୍ଟ ଥିମ୍ଟା ହେଉଛି ଝିଅକୁ ଦେଖିବାକୁ ଆସିଛି ପୁଷ୍ପା, ତା ଉପରେ ଇଏ। ଆଲୋ ମା, ଆଲୋ ମା ସରୁବାଲି ମା, କ'ଣ କରୁଛୁ? ଟିକେ ଇଆଡ଼େ ଆସିବୁ? ହଁ, ତୁ ସେଇ ଡ୍ରେସ୍ରେ ଆସ ମା। ହଁ ସମୁଦ୍ରଣୀ, ଇଏ ମୋର ଝିଅ। ହଁ ମା। ନା, କଥା କ'ଣ କି ସମୁଦ୍ରଣୀ, ଆମ ଘରେ ନା ସମସ୍ତେ ଏତିକି ପିନ୍ଧନ୍ତି, ଏପଟୁ ଟିକେ ଖସିବ, ଏପଟୁ ଟିକେ ଟେକି ହେବ, ହେଲେ କମ୍ଫର୍ଟ ହବ ନା। ହଁ, ନାଇଁ, କଥା କ'ଣ କି ସମୁଦ୍ରଣୀ, ତମ ପୁଅ ତ କହୁଛି ଝୁକେଗାନି, ଝୁଙ୍କିବନି କି ପେଟେଇବନି କି ଆଣ୍ଠେଇବନି, ତାହେଲେ ମୋର ନାତି ନାତୁଣୀ ହବ କେମିତି? ତାହେଲେ ଗୋଟେ କାମ କରୁନାହାନ୍ତି ସମୁଦ୍ରଣୀ, ଆପଣ ପେଟେଇ ପଡ଼ନ୍ତୁ, ମୁଁ ବି ଝୁଙ୍କି ପଡ଼ିବି, ସବୁ କଥାର ସମାଧାନ।
ବହୁତ ବଢ଼ିଆ କମେଡି। ବହୁତ ବହୁତ ଧନ୍ୟବାଦ ଅମରୀଶ, ଆପଣ ଆଜି ଆମକୁ ସମୟ ଦେଇଥିବାରୁ। ଆମେ ବି ଚାହିଁବୁ ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ବିଭିନ୍ନ ଟାଇଟେଲ ପୁଣି ଥରେ ହାତେଇନ୍ତୁ ଏବଂ ଓଡ଼ିଶା ବି ପୁଣି ଥରେ ଗର୍ବ ନେଇକି ଆସନ୍ତୁ। ରହୁଛୁ, ନମସ୍କାର।